ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଶୋକ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଜି ହେଉଛି ଶେଷ ରଜ। ତ ମୁଁ ବହୁତ ଶୁଣିଛି ଧଉଳି ମହୋତ୍ସବ, ଧଉଳି ମହୋତ୍ସବ ବୋଲି। ତ ଆଜି ଆମେ ପ୍ରଥମ ଥର ପାଇଁ ଯାଉଛେ। ତ ଚାଲନ୍ତୁ ଯିବା ଏବେ ଧଉଳି। ଏବେ ସମୟ ହେଇଗଲାଣି 6:30। ଏବେ ଜଷ୍ଟ ଆମେ ଆସି ପହଞ୍ଚିଲୁ ଧଉଳିରେ। ତ ଦେଖିପାରୁଥିବେ ମେଳା ଲାଗିଛି ଧଉଳିରେ ରଜ ପାଇଁ, ରଜ ଉତ୍ସବ ଚାଲିଛି। ତଳେ ସବୁ ଫଙ୍କସନ୍ ହେଉଛି, ମେଳା ପଡ଼ିଛି। ଉପରେ ଆମର ଯେହେତୁ ମନ୍ଦିର ଅଛି, ତ ଏଠି ପାନ, ଦୋଳି, ପୂଜା ସାମଗ୍ରୀଠୁ ଧରି ସବୁକିଛି ଏଠି ମିଳୁଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଉପରକୁ ଯିବା। ଏଇଠି ଆମର ବାଟ ଉପରକୁ ଯିବା ପାଇଁ। ଆସି ପହଞ୍ଚିଗଲୁ ଧଉଳି ବୁଦ୍ଧଦେବଙ୍କ ମନ୍ଦିରରେ, ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ଲୋକ, ପ୍ରବଳ ଲୋକ, ରଜ ପାଇଁ ଭିଡ଼। ଏଠି ଲାଇଟ୍ ଶୋ ବି ହୁଏ, ତ ଏ ରଜ ପାଇଁ ବନ୍ଦ ଅଛି। ଉପରକୁ ଆସିବା ଭିତରେ କାହାର କ'ଣ ହେଉଥିବ କି ନାହିଁ, ମୋର ତ ହାଲତ ଖରାପ ହେଇଯାଉଛି। ଦେଖିପାରୁଥିବେ କୋଉ ଭଳିଆ ଝାଳ। ବହୁତ ସୁନ୍ଦର ଲାଗୁଛି। ତ ବୁଦ୍ଧଦେବଙ୍କ ମନ୍ଦିର ଇଏ ଦେଖିପାରୁଥିବେ। ମନ୍ଦିର ବ୍ୟାକ୍ ସାଇଡ଼ର ଭ୍ୟୁ ଦେଖିପାରୁଥିବେ। ତ ଏଇଟା ସାଇଡ୍ ର ଭ୍ୟୁ।
ରହିଥା ର, ଏ ଗୋଟେ ଜାଗାକୁ କ୍ଲିକ୍ କର। ସେ ହାତ ଦେଖା ଲାଇଟ୍ଟା କମିଗଲେ ଭଲ ଅଛି।
ଇଏ ହେଉଛନ୍ତି ଶୟନ ବୁଦ୍ଧ। ଇଏ ପୁରା ସ୍ମାର୍ଟ ସିଟି, ଦେଖିପାରୁଥିବେ ଭୁବନେଶ୍ୱରର ଭ୍ୟୁ ପୁରା।
ସେଇଟା କରିବ, ଗୋଟେ ଷ୍ଟାଟସ୍ ଦେବ, ତାପରେ ସେଇଟା ଜୁମିଂ କରି ଯେତିକିଟା ଲାଇଟ୍ ଅଛି ତାପରେ ସେଇଟା ଦେବ। ଏକାଥରକୁ ଆଟାଚ୍ କରିଦେବ ଗୋଟେ ଫ୍ଲିପକାର୍ଟରେ, ଡାଇରେକ୍ଟ ରଖିବ, ବଢ଼ିଆ ଲାଗିବ।
ତ ଦେଖିପାରୁଥିବେ ଏବେ ମୁଁ ଯାଉଛି ତଳକୁ, କାହିଁକିନା ଏଠି ଆଉ ସେମିତି କିଛି ବି ନାହିଁ ଦେଖେଇଲା ଭଳି। ତ ଚାଲନ୍ତୁ ଏବେ ତଳକୁ ଯିବା। ଏଇଟା ପୁରା ତଳ ସାଙ୍ଗମାନେ, ଏଠି ଗାଡ଼ି ପାର୍କିଂ ହୁଏ, ଆଉ ଉପରକୁ ଗାଡ଼ି ଆଲାଉ ନାହିଁ, ଦେଖିପାରୁଥିବେ। ଏଇଟା ତଳକୁ ଯିବ ରାସ୍ତା। ଆଉ ଗୋଟେ ରାସ୍ତା ଆମର ଏଇ ଦୋକାନ ପାଖରେ ହିଁ ଅଛି, ତ ସେଠି ଆମକୁ ଚାଲିକି ଯିବାକୁ ପଡ଼ିବ। ପାହାଡ଼ି ରାସ୍ତା, ପାହାଚ ଟାଇପ୍ର ହେଇଛି, ତ ଏପଟେ ପିଚୁ ରାସ୍ତା। ତ ଏଇ ଦୁଇଟା ରାସ୍ତା ଗାଡ଼ି ପାର୍କିଂ କରିବା ପାଇଁ ଏତେ ବଡ଼ ଏରିଆ ଛାଡ଼ ଅଛି, ଦେଖିପାରୁଥିବେ କେତେ ଗାଡ଼ି ଥୁଆ ହେଇଛି। ତ ବାସ୍ ଚାଲନ୍ତୁ ଯିବା ଏବେ ତଳକୁ। ଦେଖିପାରୁଥିବେ ରାସ୍ତା, ଏଠି ଲାଇଟ୍ ଫାଇଟ୍ କିଛି ନାହିଁ, ବାସ୍ ମୋବାଇଲ ଟର୍ଚ୍ଚରେ ହିଁ ଯିବାକୁ ପଡ଼ିବ ଅନ୍ଧାରରେ। ଏଇଟା ବାସ୍ ସର୍ଟକଟ୍ ତଳକୁ ଯିବା ପାଇଁ। ତ ପର୍ବ ଲାଗି ଏଠି ଟିକେ ଭିଡ଼ ଲାଗିଛି, ନାହିଁ ତ ରାତିରେ ଏଠି ଏପଟେ ଆଲାଉ ନାହିଁ, ଯେହେତୁ ଜଙ୍ଗଲ ପୁରା, ଦେଖିପାରୁଥିବେ।
ବହୁତ ଭଲ ଅଛି। ତାପରେ ପୁଷ୍ପ ହୋଟେଲ ଅଛି ନା?
ତ ବାସ୍ ଚାଲନ୍ତୁ ଯିବା ଏବେ ତଳକୁ।
ଗୀତା ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି ଯଥାଶୀଘ୍ର ଧାଇଁ ଧାଇଁକି ଦୌଡ଼ି ଦୌଡ଼ିକି ଚାଲି ଆସିବେ।
ଫାଇନାଲି ଆମେ ରାତି 9:30 ଯାଏଁ ଅପେକ୍ଷା କରି ଆମେ ଭେଟିବାକୁ ପାଇଲୁ ମିଷ୍ଟର ଅନୁଭବ ମହାନ୍ତିଙ୍କୁ, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ର ସୁପରଷ୍ଟାର ବୋଲି କୁହାଯାଉଛି। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you so much. Enjoy କରନ୍ତୁ ଏବେ ଭିଡ଼ିଓକୁ।